ଦେଖନ୍ତୁ ସାଙ୍ଗ, ଏଇଟା ହେଉଛି ପାମ୍ପ୍ଲେଟ୍ ମାଛ। ତ ଆମ ଘରକୁ ଆସିଥିଲା ପାମ୍ପ୍ଲେଟ୍, ଚାରିଟା ଆସିଥିଲା। ତ ତା ସହିତ ଅଲଗା ମାଛ ବି ଆସିଥିଲା। ତ ମୁଁ ତାକୁ ଫ୍ରାଏ କରିବି ବୋଲି ଭାବିଲି। ତ ମୁଁ ତାକୁ ଭଲସେ କାଟିଦେଲି, କଟ୍ ମାରିକି ଭଲସେ ମସଲାରେ ଗୋଳେଇକି ତାୱାରେ ଦେଉଥିଲି। ତ ଚାରିଟା ଯାହା ମାନେ ଆମର ଚାରି ଜଣଙ୍କ ପାଇଁ, ବାପା, ବୋଉ, ଭାଇ, ବାବାଙ୍କ ପାଇଁ ତ ଚାରିଟା ଆଣିଥିଲେ। ତାପରେ ଆହୁରି ବି ମାଛ ବି ଆଣିଥିଲେ। ତ ଏଇଟାକୁ ମୁଁ ଫ୍ରାଏ କରିବା ପାଇଁ ଭାବିଲି। ଏଠି ଦେଖନ୍ତୁ, ଭଲସେ ଏପଟ ସେପଟ କରିକି ଫ୍ରାଏ କରୁଥିଲି। ଲୋକ ବହୁତ କହନ୍ତି ଏଇଟା ବହୁତ ଭଲ ମାଛ, ଭଲ ଲାଗେ, ଇଏ ସିଏ ବହୁତ କିଛି। ତ ମୁଁ ବି ଟ୍ରାଏ କରୁଥିଲି। ମୁଁ ଆଗରୁ ଖାଇଛି, କିନ୍ତୁ ଏବେ ଲୋକଙ୍କ କଥା ଶୁଣିକି ଆଉ ଥରେ ଖାଇବା ପାଇଁ ଭାବିଲି। ତ ମୁଁ ଏଠି ପିଆଜକୁ ଦେଉଥିଲି ସେଇଥିରେ ଭଲସେ ଗୋଳେଇକି, କାହିଁକିନା ଫାଷ୍ଟ ମୁଁ ପିଆଜ ଦେଇନଥିଲି। ମୋ ମା' ପୁଣି ଥରେ ତେଲ ଦେଉଥିଲେ। ଆରେ, ଏଇ ଠିପିରେ ତେଲ ଦେବାଟା କ'ଣ ନିହାତି ଜରୁରୀ? ତ ଏଇଥିରେ ହିଁ ତେଲ ଦେଉଥିଲେ। ତାପରେ ମୁଁ ଏଇଠି ଖାଉଥିଲି, ନେଇ ନେଇଥିଲି ଥାଳିରେ, ବେଶୀ ବଡ଼ ନୁହଁ, ଛୋଟ ଛୋଟ। ତ ଦେଖନ୍ତୁ କେମିତି କ'ଣ ଭଲ ଲାଗିଥିଲା ଅବଶ୍ୟ।